ଗୋଟିଏ ସହରରେ ମୋଟୁ ତାର ସ୍ତ୍ରୀ ପତଲୁ ଏବଂ ତାର ମା ସହିତ ରହୁଥିଲା। ମୋଟୁ ଗୋଟିଏ ଅଫିସରେ ଚାକିରି କରିଥିଲା ଆଉ ସେ ବହୁତ ଟଙ୍କା କମାଣି କରୁଥିଲା। ସେଇ ପଇସାରେ ତାର ସ୍ତ୍ରୀ ପତଲୁ ସବୁଦିନ ସପିଂ କରିବାକୁ ଯାଏ ଆଉ ତାର ସ୍ତ୍ରୀ ମୋଟୁକୁ ମଧ୍ୟ ବହୁତ ଭଲ ପାଉଥିଲା। ଦିନେ ପତଲୁ ତାର ସାଙ୍ଗ ଘସିଟାକୁ ନେଇ ତା ଘରକୁ ନେଇ ଆସିଲା ଆଉ ମୋଟୁକୁ ପତଲୁ
କହିଲା, ମୋଟୁ ଦେଖ, ଇଏ ହେଉଛି ମୋର ସାଙ୍ଗ, ତାର ନାମ ଘସିଟା। ଘସିଟା ଆଉ ମୁଁ ଦୁଇ ଜଣ ପିଲାଦିନର ସାଙ୍ଗ।
ତାପରେ ମୋଟୁ ଘସିଟାରାମକୁ ଦେଖିଲା ଆଉ ଭାବିଲା,
ପତଲୁର ସାଙ୍ଗ ଘସିଟାରାମ ବହୁତ ସୁନ୍ଦର ହୋଇଛି। ମୋତେ ଘସିଟାକୁ ଭଲ ପାଇବାକୁ ପଡ଼ିବ। ପତଲୁକୁ ନ ହୋଇ ଯଦି ଘସିଟା ମୋର ସ୍ତ୍ରୀ ହୋଇଥାନ୍ତା, କେତେ ଭଲ ହୁଅନ୍ତା।
ତାପରେ ମୋଟୁ ପତଲୁକୁ କହିଲା,
ରୋଷେଇ ଘରକୁ ଯାଅ, କିଛି ରୋଷେଇ କରିବ।
ଏହି ବାହାନାରେ ମୋଟୁ ଘସିଟା ସହିତ ବହୁତ କଥା ହେଲା। ମୋଟୁ ଘସିଟା ସହିତ ବାହାରକୁ ବୁଲିବା ପାଇଁ ମଧ୍ୟ ଗଲା ଆଉ ସେମାନେ ରେଷ୍ଟୁରାଣ୍ଟକୁ ଯାଇ ମିଠା ମିଠା କଥା ମଧ୍ୟ ହେଲେ। ଏମିତି କିଛି ଦିନ ବିତିଗଲା। ପତଲୁ ଦେଖିଲା ମୋଟୁ ଘସିଟା ସହିତ ମିଠା ମିଠା ପ୍ରେମର କଥା କହୁଛି। ତାପରେ ପତଲୁ କହିଲା,
ଆପଣ ଏ କ'ଣ କରୁଛନ୍ତି? ମୋତେ ଛାଡ଼ି ଆପଣ ଏ ଘସିଟା ସହିତ ପ୍ରେମର ଲୀଳା ଚଳେଇଛନ୍ତି?
ମୋଟୁ କହିଲା,
ଦେଖ ପତଲୁ, ମୋର ଘସିଟା ସହିତ ପ୍ରେମ ହୋଇଯାଇଛି। ତେଣୁ ମୁଁ ଘସିଟାରାମକୁ ବାହା ହେବାକୁ ଚାହେଁ ଆଉ ତମକୁ ଡିଭୋର୍ସ ଦେବାକୁ ଚାହେଁ।
ତାପରେ ପତଲୁ କାନ୍ଦିଲା ଆଉ କହିଲା,
ତମ ସହିତ ମୋତେ ମୋର ପିଲାଦିନର ସାଙ୍ଗ ଘସିଟାରାମ ବି ସିଏ ଧୋକା ଦେଇଛି। ମୁଁ କେବେ ମୋ ସାଙ୍ଗ ଏମିତି ହେବ ବୋଲି ଭାବିନଥିଲି।
ପତଲୁ ଘର ଛାଡ଼ି ପଳେଇଗଲା ଆଉ ସେ କେମିତି ମୋଟୁକୁ ସବକ ଶିଖାଇବ ଭାବିଲା। ପତଲୁ ଜନ୍ ନାମକ ଏକ ସୁନ୍ଦର ପିଲା ସହିତ ଭଲ ପାଇବାର ନାଟକ କଲା। ଦିନେ ଗୋଟିଏ ରେଷ୍ଟୁରାଣ୍ଟକୁ ପତଲୁ ସହିତ ଜନ୍ ଆସିଛି। ସେଠାରେ ମଧ୍ୟ ମୋଟୁ ବି ପହଞ୍ଚିଲା। ମୋଟୁକୁ ଦେଖି ପତଲୁ ଜାଣି ଜାଣି ଜନ୍ ସହିତ ପ୍ରେମର କଥା କହିଲା। ମୋଟୁ ଏହା ଦେଖି ମନେ ମନେ ବହୁତ ରାଗିଲା ଆଉ ଯାଇ ସଙ୍ଗେ ସଙ୍ଗେ ପତଲୁକୁ ପିଟିଲା। ଠିକ୍ ସେହିପରି ପତଲୁ ମଧ୍ୟ ମୋଟୁକୁ ମାରିଲା ଆଉ କହିଲା,
ତମେ କିଏ ମୋତେ ମାରିବାକୁ?
ମୋଟୁ କହିଲା,
ତମେ ହେଉଛ ମୋର ସ୍ତ୍ରୀ।
ପତଲୁ କହିଲା,
ମୁଁ ତୁମକୁ ଡିଭୋର୍ସ ଦେଇ ଦେଇଛି। ତମେ ମୋର ଆଉ କେହି ନୁହେଁ। କାହିଁ ତମର ଘସିଟାରାମ କୁଆଡ଼େ ଗଲା?
ମୋଟୁ କହିଲା,
ଘସିଟାରାମ ମୋ ପାଖରୁ ସବୁ ଟଙ୍କା ଲୁଟି ନେଇ ଚାଲି ଯାଇଛି। ମୁଁ ଏବେ ଏକା ହୋଇଯାଇଛି। ମୁଁ ବହୁତ ଭାଙ୍ଗି ପଡ଼ିଛି। ମୁଁ ତୁମ ସହିତ ବହୁତ ଅନ୍ୟାୟ କରିଛି। ତୁମକୁ ଯେତେଦିନ ମୁଁ ଘରୁ ବାହାର କରିଛି, ସେତେଦିନ ମୁଁ କାନ୍ଦୁଛି। ମୋତେ କ୍ଷମା କରିଦିଅ ପ୍ଲିଜ୍।
ତାପରେ ପତଲୁ ମୋଟୁର ଏପରି ଅବସ୍ଥା ଦେଖି ମୋଟୁ ଉପରେ ପତଲୁର ଦୟା ହେଲା ଆଉ ପତଲୁ କହିଲା,
ମୁଁ ତମ ଛଡ଼ା କାହାକୁ ବି ଭଲ ପାଏ ନାହିଁ। ମୁଁ ଖାଲି ତମକୁ ଠିକ ରାସ୍ତାକୁ ଆଣିବା ପାଇଁ ଏମିତି ମିଛର ଅଭିନୟ କରୁଥିଲି।
ତାପରେ ମୋଟୁ ଏବଂ ପତଲୁ ଖୁସି ଖୁସିରେ ଘରକୁ ଚାଲିଗଲେ।